ଏହା ଶୁଣି ରାମଚନ୍ଦ୍ର ସନମତ ହେଲେ, ଘର ପତ୍ର ଯୋଡ଼ି ନିଶିଙ୍କୁ ପ୍ରାର୍ଥନା କଲେ। ଏହା ଶୁଣି ରାମଚନ୍ଦ୍ର ସନମତ ହେଲେ, କରପତ୍ର ଯୋଡ଼ି ନିଶିଙ୍କୁ ପ୍ରାର୍ଥନା କଲେ। ବୋଇଲେ ଗଣେଶୀ ଦେବୀ ଶୁଣ ମୋ ପ୍ରାର୍ଥନା, ବୋଇଲେ ଗଣେଶୀ ଦେବୀ ଶୁଣ ମୋ ପ୍ରାର୍ଥନା, ବିପଦରେ ପଡ଼ିଅଛି ଶ୍ରୀ ରଘୁନାଥନା, ଶ୍ରୀ ରଘୁନନ୍ଦନା। ଏକ ରାତ୍ର ସପ୍ତରାତ୍ର କରଲ ଜନନୀ, ପଡ଼ିଅଛି ମୋହଇ ସାନୁଜ ମୋହଇ। ଜଗତର ମାତା ବୋଲି କୁହନ୍ତି ଜଗତ, ଜଗତର ମାତା ବୋଲି କୁହନ୍ତି ଜଗତ, ସେହିପରି ସ୍ମରଣ କରେ ଶ୍ରୀ ରଘୁନାଥ, ଶ୍ରୀ ରଘୁନାଥ। ତ୍ରିପୁର ମଧ୍ୟର ସେଉ ଅଟେ ଯେ ରାବଣ, ମୋହ କରି ପକାଇଲା ସାନୁ ଯେ ମୋହର। ଯେଉଁ ଶୂଳକୁ ଦେଖିଲେ ଡରଇ ଜଗତ, ଯେଉଁ ଶୂଳକୁ ଦେଖିଲେ ଡରଇ ଜଗତ, ଛାତି ପରେ ଧରିଅଛି ସାନୁଜ ମୋହର, ସାନୁଜ ମୋହର। କୋମଳ ଶରୀର ଦେଖି ରାମ କରେ କ୍ରନ୍ଦ, ସେହି କ୍ରନ୍ଦନେ ହସନ୍ତି ଏ ସାରା ଜଗତ। ଅନଙ୍ଗ କୁହଇ ମାତା ଶୁଣ ମୋ ଗୁହାରି, ଅନଙ୍ଗ କୁହଇ ମାତା ଶୁଣ ମୋ ଗୁହାରି, ଏକ ରାତ୍ର ସପ୍ତରାତ୍ର କରଲୋ ଜନନୀ, କରଲୋ ଜନନୀ।
ସର୍ବ ସୈନ୍ୟମାନେ ସର୍ବେ ଧୈର୍ଯ୍ୟ ଧରି ରୁହ, କାହିଁକିନା ଜଗତ ମଧ୍ୟରେ ବା ଲେଖା ଅଛି, ଯେଉଁ ବିପଦକୁ ଟାଳନ୍ତି ଠାକୁର ତାହାକୁ କିଏ କରିପାରେ ବଳବନ୍ତ? ହଁ, କାରଣ ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ? ହେଲେ ସଖା, ତୁମର ବଚନ ମାନି ନିଶିଦେବୀଙ୍କୁ କରିଛି ପ୍ରାର୍ଥନା। ଯଦି ମାତା ହୋଇଣ ପ୍ରସନ୍ନ, ଏକ ରାତ୍ର ସପ୍ତ ରାତ୍ର କରିଲେ ଏଠାରେ, ତେବେ କାର୍ଯ୍ୟରେ ସଫଳ ହେବ ପବନ ନନ୍ଦନ। ହେଲେ ସଖା, ତେବେ ଚାଲନ୍ତୁ ସଖା, ବିଳମ୍ବ ନ କରି ସାନୁଜକୁ ଧରି ଚଳିଯିବା ସୁବଳୟ ପର୍ବତ। ସେଇଠାରେ ପଥ ଅବରୋଧ କରି ରହିବା ପାବନୀର ଏଠି। ଫେରିଲା ମାତ୍ରେ ପାବନୀ ପ୍ରାଣ ସଞ୍ଚାର ହେବ ଏ ସାନୁଜ ଲକ୍ଷ୍ମଣ। କାରଣ କାନ୍ଦି କାନ୍ଦି ରାମ କହୁଛି,
ସର୍ବଦା ପାଇଁ ଲୁହରେ ଭାସୁଛି ଅଯୋଧ୍ୟା ନଗରୀ।
ସୁଖ ସପନ।